ପବ୍ଲିକ और ଆଜିଠୁ 48 ଆୱାର୍ସ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସର୍ଭିସେସ୍ ବି ବନ୍ଦ ହେଇଯିବ, mobile data services, social media ସବୁ ବନ୍ଦ ହେଇଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯାହା ସର୍କୁଲେଟ୍ କରୁଛନ୍ତି କିଛି ମିସକ୍ରିଏଣ୍ଟସ୍ ସବୁ ଫଲ୍ସ ଅଛି, ଅନଭେରିଫାଇଡ୍ ଇନଫର୍ମେସନ୍ ଅଛି, ସେଇଟା ଫରୱାର୍ଡ କଲେ you will also be responsible for spreading fear and malicious content. ତ ଆପଣମାନେ ଡେସିଷ୍ଟ କରନ୍ତୁ, ସେ ପବ୍ଲିକ ସମସ୍ତେ ସତର୍କ ରହନ୍ତୁ, ବିଲିଭ୍ କରନ୍ତୁ ନାହିଁ ଯାହା ବି ଇଏ କରୁଛନ୍ତି, ସେୟାର କରୁଛନ୍ତି ସୋସିଆଲ ମିଡ଼ିଆ।
ସାର୍, କାଲି ଯୋଉ ଘଟଣାଟି କେତେ ଜଣଙ୍କୁ ଡିଟେନ୍ ରଖିଲେଣି ସାର୍?
କେତେ ଡିଟେନ୍ କେତେ ହେଇଛନ୍ତି ସାର୍?
କାଲି ଘଟଣାରେ ଯିଏ ବି ରେସ୍ପନ୍ସିବଲ୍ ଅଛନ୍ତି, ଆମେ 43 ଲୋକଙ୍କୁ ଡିଟେନ୍ କରିଛୁ ବର୍ତ୍ତମାନ। ଆଉ ସବୁ ଏଭିଡେନ୍ସ କଲେକ୍ସନ୍ ହେଉଛି। ଆମେ ଯାହାର ଏଭିଡେନ୍ସ ଆମେ ପାଇଛୁ ଏପର୍ଯ୍ୟନ୍ତ 26 ଲୋକଙ୍କ ଏଗେନଷ୍ଟ ଫଟୋଗ୍ରାଫି ଅଛି, ଭିଡ଼ିଓଗ୍ରାଫି ଅଛି, କିଛି ସ୍ୱର୍ଡ ସିଜ୍ କରିଛୁ, ଇଟା, ପେଟ୍ରୋଲ ବମ୍ ସେଟା ଆମେ ସିଜ୍ କରିଛୁ। ସେମାନଙ୍କୁ ସମସ୍ତଙ୍କୁ ଆମେ ଆଜି ଫରୱାର୍ଡ କରିଛୁ।
କିଛି ମହିଳା ମଧ୍ୟ ଅଛନ୍ତି ଏଥିରେ?
ସେଥିରେ ମହିଳାମାନେ କିଏ?
ସାର୍, କେତେ ଫୋର୍ସ ମୋବିଲାଇଜ ଅଛନ୍ତି ସାର୍? ଫୋର୍ସ କେତେ ଅଛନ୍ତି?
ଫୋର୍ସ ସଫିସିଏଣ୍ଟଲି ମୋବିଲାଇଜ୍ ଅଛନ୍ତି। ଆମ ପାଖରେ ବର୍ତ୍ତମାନ 30 ପ୍ଲାଟୁନ୍ ଫୋର୍ସ ଅଛି, ଆହୁରି 10 ପ୍ଲାଟୁନ୍ ଆମେ ମୋବିଲାଇଜ୍ କରିବୁ। ସବୁଆଡ଼େ ପେଟ୍ରୋଲିଂ ଚାଲୁଛି।
ଆସନ୍ତାକାଲି ଶୋଭାଯାତ୍ରା ହବ କି ନାହିଁ ସାର୍?
ସେଇଟା ଆମେ ମିଟିଂ ଡାକିଛୁ, ଯେ ଲାଇସେନ୍ସ ହୋଲ୍ଡର ଆମକୁ ଆପ୍ଲାଏ କରିଥିଲା ପ୍ରସେସନ୍ ପାଇଁ, ସେମାନଙ୍କୁ ଆମେ ମିଟିଂ ଡାକିଛୁ। ସେମାନେ କେମିତି ଗତକାଲି ତାଙ୍କର କିଛି କଣ୍ଟ୍ରୋଲ ରହିଲା ନାହିଁ, ଉଭୟ ପକ୍ଷଙ୍କର କିଛି କଣ୍ଟ୍ରୋଲ ରହିଲା ନାହିଁ, ସେମାନେ କେମିତି କଣ୍ଟ୍ରୋଲ କରିବେ ତାଙ୍କର ନିଜେ ମୋବିଲାଇଜେସନ କ୍ରାଉଡ୍, ସେ ଉପରେ ବିଚାର କରିବୁ, ଆମେ ଡିସିସନ୍ ନେବୁ।
ପୋଲିସ କେତେ ଇଞ୍ଜୁର୍ଡ ହେଇଛନ୍ତି ସାର୍?
ପୋଲିସ 3 ଲୋକଙ୍କର ଇଞ୍ଜୁରି ଅଛି।
ଅବସ୍ଥା ଏବେ ଠିକ ଅଛି?
ବର୍ତ୍ତମାନ ସବୁ ସିଚୁଏସନ କଣ୍ଟ୍ରୋଲରେ ଅଛି।
ସାର୍, ଶାନ୍ତି କମିଟି ବୈଠକ ପରେ ପୁରା ଶାନ୍ତି ହେଇଥିଲା ସାର୍, ପୋଲିସ ଜାଣିପାରିଲାନି କି ଆଗରୁ?
ଗୋଇନ୍ଦା ଫେଲ ହେଲା କି ସାର୍?
ସାର୍, ଇଣ୍ଟେଲିଜେନ୍ସ ଫେଲିୟର ଥିଲା କି?
ପୁରା ଶାନ୍ତି ହେଇଥିଲା ସମ୍ବଲପୁର, ପୋଲିସ ଜାଣିପାରିଲାନି। ମୁଁ ସାର୍ ଶାନ୍ତି କମିଟି ବୈଠକ ପରେ ପୁରା ଶାନ୍ତ ହେଲା ଶୋଭାଯାତ୍ରା, ତ ସାର୍ ପୋଲିସ ଜାଣିପାରିଲାନି କି ଆଗରୁ?
ଓକେ।
ପୋଲିସ ଗୋଇନ୍ଦା ଫେଲ ମାରିଲା କି?
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଇନସିଡେଣ୍ଟକୁ ଗୋଟେ ସ୍ପୋରାଡିକ୍ ଇନସିଡେଣ୍ଟ ବୋଲି ଭାବୁଛୁ, ଯେ ଘଟଣାସ୍ଥଳରେ ପ୍ରୋଭୋକେସନ ହେଇକିରି ରିଆକ୍ସନ ହେଇକିରି ହେଇଛି ବୋଲି ଭାବୁଛୁ।
କିନ୍ତୁ ପ୍ରି ପ୍ଲାନିଂ ସାର୍ ପଥର ମରା
ବିଭିନ୍ନ ଛାତ ଉପରେ ପଥର ମାଡ଼ ହେଇଛି ସାର୍। ବିଭିନ୍ନ ଛାତ ଉପରେ ସାର୍ ପଥର ମାଡ଼ ହେଇଛି ସାର୍। ଯୋଉ ମୋତିଝରା ଅଞ୍ଚଳରୁ ଛାତ ଉପରୁ ପଥର ମାଡ଼ ହେଇଛି, ମାନେ ଆଗରୁ ପ୍ଲାନିଂ କରାହେଇଥିଲା କି?
ପଥର ରଖା ହେଇଥାଇପାରେ ବୋଲି ଭାବୁଛୁ।
ପ୍ରି ପ୍ଲାନିଂରେ ଛାତ ଉପରୁ ପଥର ମରା ହଉଥିଲା।
ପ୍ରି ପ୍ଲାନିଂ ଆପଣ ଯଦି ଚାହିଁ କହିବେ, ଆପଣ ଚାହିଁଲେ ଆଇଓକୁ ଖବର ଦେବେ, ଆମେ ଇନଭେଷ୍ଟିଗେସନ କରୁଛୁ।
କାଲି ଘଟଣା ଗୋଟେ।
ଏ ଷ୍ଟେଜରେ କନସ୍ପିରେସି ଅଛି କି ନାହିଁ କହିବାଟା ଉଚିତ ନୁହେଁ।
ହଁ।
ସେଥିପାଇଁ ଆମେ ଇନଭେଷ୍ଟିଗେସନ ସରିଲା ପରେ ଆମେ ଆପଣମାନଙ୍କୁ ଜଣାଇବୁ।
ସାମ୍ବାଦିକ ଯଦି ଦେବେ, ପୋଲିସ ସାର୍ ତାହେଲେ କଣ କରିବେ? ଯେ ସାମ୍ବାଦିକ ଯଦି ଆଇନ ଦେବେ, ପୋଲିସ କଣ କରିବ?
ଆଚ୍ଛା, I witness କଥା ଆମେ କହୁନେ।
ଇନଫର୍ମେସନ।
ଏସପି ବାଇଟ୍ ଦଉଛନ୍ତି।
I witness କିଏ ବି ହେଇପାରିବେ।